ନମସ୍କାର, ସୁଖୀ ଜୀବନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନରେ କୃତଜ୍ଞତାର ଆବଶ୍ୟକତା ରହିଛି ଆଉ କୃତଜ୍ଞତା ଜୀବନ ପାଇଁ କେତେ ଦରକାର। ଆମେ ଯେତେବେଳେ କାହାକୁ କୃତଜ୍ଞତା ଦେଉଛନ୍ତି କିମ୍ବା ଆମକୁ କେହି କୃତଜ୍ଞତା ଦେଉଛନ୍ତି, ସେତେବେଳେ ଆମର କ'ଣ ଦାୟିତ୍ୱ ରହିଛି, ଆମେ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ସ୍ୱାମୀଜୀ, କୃତଜ୍ଞତା ଲାଇଫରେ ଦରକାର, କ'ଣ ପାଇଁ ଦରକାର?
ଦେଖନ୍ତୁ, ଅନ୍ୟ ପ୍ରାଣୀମାନଙ୍କ ଭିତରେ ମାତା ପିତାଙ୍କର ସୀମିତ ଆବଶ୍ୟକତା ହେଇଥାଏ, ସମାଜର ସୀମିତ ଆବଶ୍ୟକତା ହେଇଥାଏ। ମନେ ରଖନ୍ତୁ, ଗୋଟେ ଚଢ଼େଇଟିଏ ଯେତେ ଦିନ ପର୍ଯ୍ୟନ୍ତ ତା ନିଜ ଡେଣାରେ ସେ ଉଡ଼ିପାରିନି, ସେତେ ଦିନ ପର୍ଯ୍ୟନ୍ତ ତା ମାତା ପିତା ତାକୁ ଆହାର ସଂଗ୍ରହ କରି ଖୁଆନ୍ତି ଏବଂ ଯେତେବେଳେ ସେ ଧୀରେ ଧୀରେ ଉଡ଼ିଯାଏ, ସିଏ ଚିହ୍ନି ବି ପାରେନି ମା କିଏ, ବାପା କିଏ। ଜଙ୍ଗଲରେ ବହୁତ ପଶୁ ଜନ୍ମ ହେଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଠିଆ ହେଇପାରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ମାତା ପିତା ଫେର ସେମାନେ ଯେତେବେଳେ ସମର୍ଥ ହେଉଛନ୍ତି, କିଏ କୁଆଡ଼େ ଯାଉଛି। ବହୁତ ପଶୁମାନଙ୍କ ବିଷୟରେ ଆମେ ଡିସ୍କୋଭରି ଇତ୍ୟାଦିରେ ଶୁଣୁଛେ। ଥରେ ସେମାନେ ବାହାରି ଗଲା ପରେ ଆଉ ତାଙ୍କର ପରିବାର ସହିତ ବହୁତ କମ୍ ପ୍ରାଣୀମାନଙ୍କର ସମ୍ପର୍କ ରହେ। କିନ୍ତୁ ମଣିଷ ସେଇଆ ନୁହେଁ। ମଣିଷ ଗୋଟେ ପ୍ରାଣୀ, ତାକୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ବହୁତଙ୍କର ସହାୟତାର ଆବଶ୍ୟକତା ଅଛି। ମାତା ପିତା, ଭାଇ ବନ୍ଧୁ, ଆତ୍ମୀୟ, କୁଟୁମ୍ବ, ପରିବାର ପରିଜନ, ସମାଜ, ଗୋଷ୍ଠୀ, ରାଷ୍ଟ୍ର। କାହିଁକି? ମଣିଷ ଏକ ବିକଶିତ ପ୍ରାଣୀ ଏବଂ ମଣିଷର ବହୁତ ପ୍ରକାର ଆବଶ୍ୟକତା ଅଛି। କେଉଁ ପ୍ରାଣୀ ବସ୍ତ୍ର ପିନ୍ଧୁନାହାନ୍ତି, ତେଣୁ ସେମାନଙ୍କୁ ସେ ବସ୍ତ୍ର ସମ୍ବନ୍ଧୀୟ ବିଚାର ଆବଶ୍ୟକତା ନାହିଁ। କେଉଁ ପ୍ରାଣୀ କଳ କାରଖାନା, ବିକାଶ, ଘର ଦ୍ୱାର, ସମାଜ କରୁନାହାନ୍ତି, ତେଣୁ ସେସବୁ ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯେହେତୁ ଆମର ବହୁତ ଆବଶ୍ୟକତା ରହୁଛି, ଆଉ ସେ ଆବଶ୍ୟକତା ଆମେ ଏକୁଟିଆ ପୂରଣ କରିପାରିବା ନାହିଁ। ଯେହେତୁ ପୂରଣ କରିପାରିବା ନାହିଁ, ଅନେକ ବ୍ୟକ୍ତି ଆମକୁ ସେ କ୍ଷେତ୍ରରେ ସାହାଯ୍ୟ କରିବେ, ତେଣୁ ଆମେ ସେମାନଙ୍କ ପାଇଁ କୃତଜ୍ଞ ରହିବା ଜରୁରୀ। ଦୁଇ ପ୍ରକାର ଜିନିଷ, ଗୋଟେ ହେଲା କୃତଜ୍ଞତା, ଆଉ ଗୋଟେ ହେଲା କୃତଘ୍ନତା। କୃତଜ୍ଞତା କ'ଣ ନା, ଯାହା ମୋ ପ୍ରତି ଉପକାର କରାହେଇଛି, କୃତମ ଉପକାରମ ଜାନାତି, ମୋ ପ୍ରତି ଯେଉଁ ଉପକାର କରାହେଇଛି ମୁଁ ତାକୁ ଜାଣିବି ଏବଂ ପ୍ରତ୍ୟୁପକାର କରିବା ପାଇଁ ଚେଷ୍ଟା କରିବି। କୃତଘ୍ନତା କ'ଣ ନା, ମୋ ପ୍ରତି ଯାହା ଉପକାର କରାହେଇଛି ମୁଁ ତାକୁ ଭୁଲିଯିବି।
ସ୍ୱାମୀଜୀ, ଏଇ ଯୋଉ କୃତଘ୍ନ ଶବ୍ଦ ଆପଣ କହିଲେ ଯେ ଆମ ସମାଜରେ ବହୁତ ଏମିତି ଘଟୁଛି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ମାଟେ ତା ଛୁଆ ପାଇଁ କିଛି କରୁଛି, ଛୁଆଟି ଯେତେବେଳେ ବଡ ହେଇଯାଉଛି, ସେତେବେଳେ ବେଳେବେଳେ ଦେଖାଯାଉଛି ସିଏ କୃତଘ୍ନ ହେଇଯାଉଛି, ମା କରିଥିବା ଜିନିଷଟାକୁ ଭୁଲି ଯାଉଛି। କିମ୍ବା ଆମ ସୋସାଇଟିରେ ଆମେ ଯେତେବେଳେ ଆମକୁ ଯଦି କେହି ଚାକିରିଟେ ଦେଇଛନ୍ତି, ଆମେ ଯେତେବେଳେ ବଡ ପୋଷ୍ଟକୁ ପଳେଇ ଯାଉଛୁ, ଆମେ ସେତେବେଳେ ଭୁଲି ଯାଉଛୁ କୋଉ ବ୍ୟକ୍ତିଟା ପାଇଁ ଆମେ ଆଜି ଚାକିରି ପାଉଛୁ। ଏଇ ଯୋଉ ସମାଜରେ ଯୋଉ କୃତଘ୍ନ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଶାସ୍ତ୍ର ତ କହିଛି, ସର୍ବେଷାମ ନିଷ୍କୃତି ଅସ୍ତି ଶାସ୍ତ୍ର ବିହିତମ, କୃତଘ୍ନସ୍ୟ ନାସ୍ତି ନିଷ୍କୃତି। କୃତଘ୍ନତା ଗୋଟେ ଏମିତି ଦୋଷ ଯାହାର କୌଣସି ପ୍ରାୟଶ୍ଚିତ ନାହିଁ। ଆଉ କୃତଘ୍ନ ଯଦି ଆମେ ହେବା ତ ସିଏ କ'ଣ ହେବ ନା, ମଞ୍ଜି ଯେମିତି ହେବ ଗଛ ସେମିତି ହେବ। ଆମେ ଯଦି କାହା ପ୍ରତି କୃତଘ୍ନତା କରିଥିବା, ଈଶ୍ୱରଙ୍କ ନ୍ୟାୟ ବ୍ୟବସ୍ଥା ଅନୁସାରେ ଆମକୁ ମଧ୍ୟ କୃତଘ୍ନତାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆମେ ଯଦି ଦୁଃଖରୁ ଉଦ୍ଧାର ପାଇବାକୁ ଚାହୁଁଛେ, ତ ଆମର କର୍ତ୍ତବ୍ୟ ହେଲା ଯେ ଆମେ ସବୁବେଳେ କୃତଜ୍ଞ ରହିବା। ଦୁଇଟା କଥା, ଆମେ କେମିତି ସୋସାଇଟି ଚାହୁଁଛେ? କୃତଜ୍ଞ ସୋସାଇଟି ଚାହୁଁଛେ କି କୃତଘ୍ନ ସୋସାଇଟି ଚାହୁଁଛେ? ଆମେ ଯେମିତି ହେବା, ଧୀରେ ଧୀରେ ସେମିତି ଗୁଣକର୍ମ ସ୍ୱଭାବର ଜିନିଷ ଆମକୁ ମିଳିବ। ଆମେ କୃତଜ୍ଞ ଥାଇ ମଧ୍ୟ ତ ଆମକୁ କୃତଘ୍ନତାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଆମେ କୃତଘ୍ନ ଯେତେବେଳେ ହେଇଯିବା, ଆମକୁ କୃତଜ୍ଞ ବ୍ୟକ୍ତି କେମିତି ମିଳିବେ? ଏକଥା ସବୁବେଳେ ମନେ ରଖିବା। ବ୍ୟକ୍ତି ଯେତେବେଳେ କୃତଘ୍ନ ହେଉଛି, ସେ ଭାବୁନି ଯେ ମୋ ସହିତ ବି କିଏ କୃତଘ୍ନତା କରିପାରନ୍ତି। ମୁଁ ଆଜି ମାତା ପିତାଙ୍କୁ ଭୁଲି ଯାଇଛି, ମୋ ସନ୍ତାନ ଯେ ମୋତେ ଭୁଲିଯିବ, ଇଏ ଧାରଣା ତାର ନାହିଁ। ମୋତେ ଜଣେ ଆଜି ସାହାଯ୍ୟ କରିଥିଲା, ଅଧା ରାତିରେ ମୋ ସନ୍ତାନର ଦେହ ଖରାପ ଥିଲା, ମୋତେ କାଲି ହସ୍ପିଟାଲକୁ ନେଇଥିଲା, ମୋର ଅସୁବିଧା ସମୟରେ କିଏ ଠିଆ ହେଇଥିଲା, ମୋତେ କିଏ ଆର୍ଥିକ ସହଯୋଗ କରିଥିଲା, ମୋତେ କିଏ ଶାରୀରିକ ସହଯୋଗ କରିଥିଲା, ମୋ ସନ୍ତାନର ସାମାଜିକ କାର୍ଯ୍ୟକ୍ରମ, ବିବାହ ବ୍ରତରେ ମୋ ପଛରେ 10 ଜଣ ଠିଆ ହେଇଥିଲେ। ଆମେ ଯେତେବେଳେ ଏ କଥା, ଯେତେବେଳେ ଆମ ସେ ସମୟ ପଳେଇ ଯାଉଛି ନା, ଅନେକ ଲୋକ, ତୁମେ ଯେଉଁ କହିଲ କୃତଘ୍ନ ବ୍ୟକ୍ତି କାହିଁକି ହୁଏ, ଯେତେବେଳେ ବ୍ୟକ୍ତି ଦେଖେ ଯେ ତାର ଅସୁବିଧା ସମୟ ପଳେଇଲା, ସେ ବର୍ତ୍ତମାନ ଭଲରେ ଅଛି, ତେଣୁ ଏକା ମାଘେ କି ଶୀତ ଯାଏନି, ମାଘ ଆସୁଥିଲେ ଶୀତ ଆସୁଥିବ। ସେମିତି ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କେତେବେଳେ କାହା ଉପରେ କୌଣସି ପ୍ରକାର ବିପତ୍ତି ଅସୁବିଧା ପଡ଼ିପାରେ।
ସମାଜରେ ଆହୁରି ବ୍ୟକ୍ତି ବହୁତ ପରିଲକ୍ଷିତ ହୁଏ, ଯେତେବେଳେ ତାଙ୍କ ପାଖରେ ତାଙ୍କର କିଛି ଦରକାର ଥାଏ, ତାଙ୍କର କିଛି କାମ ଥାଏ, ତାଙ୍କର ନିଜର ହଉ କିମ୍ବା ତାଙ୍କ ନିଜ ସନ୍ତାନ ସନ୍ତତିଙ୍କର ହଉ, ସେତେବେଳେ ସେ ଅନ୍ୟ ଉପରେ ପାଖରେ ବହୁତ ଓବିଡିଏଣ୍ଟ ହେଇଥାନ୍ତି, ବହୁତ ଯେମିତି ଲାଗେ ଯେ ସେ ବହୁତ କୃତଜ୍ଞ। ତ ଯେତେବେଳେ ଏମିତି କରିକି ସେ ସେମାନଙ୍କ ଠାରୁ କାମ ହାସଲ କରିଦିଅନ୍ତି, ଯେତେବେଳେ ତାଙ୍କର କାମ ସରିଯାଇଥାଏ କିମ୍ବା ତାଙ୍କ ସନ୍ତାନ ପାଖରୁ ସେ ଯାହା ଚାହୁଁଥାନ୍ତି, ଏଇ ବ୍ୟକ୍ତି ମୋ ପୁଅ ହଉ କି ଝିଅ ହଉ ତାକୁ ଭଲସେ ରଖୁ କି କଣ କରୁ, ଯେତେବେଳେ ଏଇସବୁ କାମଟା ସରିଯାଏ, ସେତେବେଳେ ଦେଖେଇଥାଏ ନିଜର ଅସଲ ରୂପ ମଧ୍ୟ ସେମାନେ ଦେଖାନ୍ତି। ତ ସେ ବ୍ୟକ୍ତିଙ୍କୁ ଆପଣ କଣ କହିବେ?
ସେ ଅସଲ କଥା ହେଉଛି କି ସେ ବ୍ୟକ୍ତିମାନେ ହେଲେ ଅଦୂରଦର୍ଶୀ ବ୍ୟକ୍ତି। ସେମାନେ ଦୂରଦୃଷ୍ଟି ସମ୍ପନ୍ନ ନୁହନ୍ତି। ସେମାନେ ଭାବନ୍ତି ମୋ ସନ୍ତାନର କାମ ଆଜି ସରିଗଲା, ତେଣୁ ମୋର ଯେତେବେଳେ ଅସୁବିଧା ଥିଲା ଲୋକ ତ ସାହାଯ୍ୟ କରିଥିଲେ, ମୋ ପିଲା ଛୁଆ ତ ବଡ଼ ହେଇଗଲେ, ଯେ ପିଲା ଛୁଆ ବଡ଼ ହେଇଗଲେ ସେମାନଙ୍କ ଜୀବନରେ ଯେ ଆଉ କିଛି ଅସୁବିଧା ଆସିବ ନାହିଁ, ଅଥବା ମୋ ଜୀବନରେ ଆଜି କିଏ ଅସୁବିଧା ହେବ ନାହିଁ। ଆମେ ଯେଉଁଠି ସମାଜ ଭିତରେ ରହୁଛେ, ଗୋଟେ କଲୋନୀରେ ରହୁଛେ, ଗୋଟେ ସାହିରେ ରହୁଛେ, ଗୋଟେ ପରିବାର ଭିତରେ ରହୁଛେ କି କୌଣସି ଗୋଟେ ଗାଁରେ ରହୁଛେ, ଆଜି ଆମ ପିଲା ବଡ଼ ହେଇଗଲେ, ଆଜି ପିଲା ବଡ଼ ହେଇଗଲେ, କାଲି ଆମ ଦେହ ଖରାପ ହେଇଗଲା, ସ୍ୱାମୀ ସ୍ତ୍ରୀ ଅଛେ, ଆମେ କାହାର କିଛି ସାହାଯ୍ୟ କରୁନେ, ସେବା କରୁନେ, ବରଂ ଉପକାର ପାଇକି ଭୁଲି ଯାଇଛେ। କାଲିକି ଯଦି ଦୁଇ ଜଣଙ୍କର ଏକା ସମୟରେ ଦେହ ଖରାପ ହେବ, କିଏ କାହିଁ ପାଣି ଦେବ?
କିଏ କହିହବନି କେତେବେଳେ କଣ ସମୟ ଆସିବ।
ଆଜ୍ଞା, ଜୀବନରେ ଆପଣ ରାସ୍ତାରେ ଯାଉଥିବେ, ଆକ୍ସିଡେଣ୍ଟରେ ପଡ଼ିଗଲା, ଆମେ କୃତଜ୍ଞ କାହିଁକି ରହୁଛେ? ଆମେ ରାସ୍ତାରେ ଯାଉଛେ, ଟ୍ରେନରେ ଯାଉଛେ, ଦେହ ଖରାପ ହେଇଗଲା, ତ କିଏ ଆପଣଙ୍କୁ ସାହାଯ୍ୟ କରିବ? ଆପଣ ଜୀବନରେ କାହାର କିଛି କଲ୍ୟାଣ କରୁନାହାନ୍ତି। To every action there is an equal and opposite reaction. ଆମେ ଜୀବନରେ ଯଦି କେବେ କୃତଜ୍ଞ ହେଇନେ, କାହା ପ୍ରତି ଉପକାର କରିନେ, ଆଜି ଆମକୁ କାହିଁକି କେଉଁଠୁ ସାହାଯ୍ୟ ମିଳିବ? ତେଣୁ ଆମେ ଗୋଟେ କୃତଘ୍ନ ସୋସାଇଟି ତିଆରି କରିବା, ତା ଦ୍ୱାରା ସମସ୍ତେ ଅସୁରକ୍ଷିତ ହେଇଯିବା। ଏଣୁ କୃତଜ୍ଞତା ସମାଜରେ ବହୁତ ଜରୁରୀ।
ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ କୃତଜ୍ଞତା ସମାଜ ପାଇଁ ବହୁତ ଦରକାର ଏବଂ ଆମେ ବି ଅନ୍ୟମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଦରକାର। ଆଉ ଯଦି କେହି କୃତଘ୍ନ ବ୍ୟକ୍ତି ଆମ ସମାଜରେ ଅଛନ୍ତି, ସେମାନଙ୍କ ଠାରୁ ଯଥାସମ୍ଭବ ଦୂରେଇ ରହିବା ମଧ୍ୟ ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଭିତରେ କିଛି ପ୍ରଶ୍ନ ଥାଏ, ଆପଣମାନେ ଆମକୁ ପ୍ରଶ୍ନ ପଚାରି ପାରିବେ, କମେଣ୍ଟ ମଧ୍ୟ ଦେଇପାରିବେ। ଆଶା କରୁଛି ଆମ ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନ୍ୟୁଜ୍ ରୁମ୍ ଫେସବୁକ୍ ଆଉ ୟୁଟ୍ୟୁବରେ ଉପଲବ୍ଧି ଅଛି, ତାକୁ ଆପଣ ଦେଖିବାକୁ ମଧ୍ୟ ଭୁଲନ୍ତୁନି। ରହୁଛି, ନମସ୍କାର।